ଦିବ୍ୟାଙ୍ଗମାନଙ୍କ ଗାଁ ଭାଲୁଚୁଆ। ନା ପ୍ରଶାସନ ପାଖରେ ଅଛି ଖୋଜ ଖବର, ନା ମିଳୁଛି ସ୍ୱାସ୍ଥ୍ୟ ସେବା। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ପୁରା ଗାଁକୁ ଛାଇଯାଇଛି ଦିବ୍ୟାଙ୍ଗ ଚିତ୍ର। ତାଠାରୁ ବଡ଼ ବିସ୍ମୟ ବିଷୟ ହେଉଛି, ଗୋଟିଏ ପରିବାରରେ ରହିଛନ୍ତି 8 ଜଣ ବିକଳାଙ୍ଗ ଶିଶୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧରପୁର ପଞ୍ଚାୟତ ଭାଲୁଚୁଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗୋଟିଏ ପରିବାରରେ ଅନେକ ଦିବ୍ୟାଙ୍ଗ ହେବା ମଣିଷ ହାତରେ କଥା ନୁହେଁ, ଏହା ହୁଏତ ନିୟତିର ଖେଳ। ହେଲେ ଗୋଟିଏ ଗାଁରେ 21 ଦିବ୍ୟାଙ୍ଗ ଶିଶୁ ରହିବା ଚିକିତ୍ସା ବିଜ୍ଞାନ ପାଇଁ ବି ଆହ୍ୱାନ। ଧର୍ମଗଡ଼ ବ୍ଲକ ଭାଲୁଚୁଆ ଗାଁର ଜାଲ ପରିବାରରେ ଅଛନ୍ତି 8 ବର୍ଷୀୟ ଶିଶୁ। ସେମାନଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିଛି ସତ, କିନ୍ତୁ କାହାକୁ ମିଳୁଛି ଭତ୍ତା ତ କାହାକୁ ନାହିଁ।
ରଶ୍ମିତା ଜାଲ।
କେନ୍ ଗାଁରେ?
ଭାଲୁଚୁଆ।
କାଣା ହେଇଛେ ତମର ଛୁଆମାନକେ, କାଣା ହେଇଛେ?
ଆମର ଛୁଆମାନେ ଜନ୍ମରୁ ଚାଲି ନି ପାରେ।
କେତେଟା ଛୁଆ ଅଛି ତମର?
ଆମର ତିନିଟା ଛୁଆ ଯେ ଗୋଟେ ଛୁଆ ଭଲଟା ଆର୍ ଦୁଇଟା ଛୁଆ ନି ପାରେ।
ତ ଏଇ ବିକଳାଙ୍ଗ ଆକାରରେ କାଣା ସୁବିଧା ମିଳୁଛେ ସରକାର ଠାରୁ କି
କିଛି ସୁବିଧା ନି ମିଲବାର, ଖାଲି ଭତ୍ତା ଗୋଟେ ମିଲୁଛି।
ଏମାନକେ ଚିକିତ୍ସା ଫିକିତ୍ସା କରିଛ?
ଚିକିତ୍ସା ଫିକିତ୍ସା ତ ଆଜ୍ଞା ଆମେ ହାତୁନ ବି କଟକ ନିକର 6 ମାସ ରଖିଥିଲୁ। ଫେର୍ ଆରୁ ଇଦେ ପଇସା ପତ୍ର ଅଭାବ ଯୋଗୁରୁ ଆର୍ ପଲେଇ ଆସିଲୁ।
ତ ଏବେ କାଣା ଚାହୁଁଛ?
ଏବେ କାଣା ଚାହୁଁଛୁ, ସରକାର କିଛି ସହଯୋଗ କରୁ, ଆମେ କିନ୍ କିନ୍ ଟିକେ ନି କରି ଆର୍ ଭଲ୍ କରି କରି ଆନମୁ ବୋଲିକରି।
କାଣା?
ଉମା ଜାଲ।
କେନ୍ ଗାଁରେ?
ଭାଲୁଚୁଆ।
କାଣା ହେଇଛେ ତମର ଛୁଆମାନକେ, କାଣା ହେଇଛେ, କେନ୍ତା ସୁବିଧା କରିଛେ କାଣା ସରକାର, କାଣା ବ୍ୟବସ୍ଥା କରିଛେ?
ଆମର୍ ଗାଁ ନେ ତ ଆଜ୍ଞା ଆମର୍ ପଡ଼ା ନେ ଏକା ଖାଲି ସବୁ ବିକଲାଙ୍ଗ ଛୁଆମାନେ ଅଛନ୍। ଆମର୍ ବଲି ଗୋଟେ ନିସେ, ଆମର୍ ତ ଜନ୍ମରୁ ଅନ୍ଧେଇ ଆର୍ କେତେ କିନ୍ତି ଗୋଟେ ଘର ଦୁଇଟା, ଗୋଟେ ଘର ଗୋଟେ କିନ୍ତି। ଆମର୍ ପଡ଼ା ନେ ଖାଲି 5 6ଟା ଭଲିଆ ଅଛନ୍। ଆମର୍ ଗାଁ ନେ ତ ଏଇ କନ୍ଦା କନ୍ଦି ହେଟା ଛାଡ଼ ବଲ।
ତ କାଣା ଏଇ ଉପରେ କିଏ କିଏ ଆସିଛନ୍, ବ୍ୟବସ୍ଥା କାଣା କରିଛନ୍, ଚିକିତ୍ସା ଫିକିତ୍ସା କରିଛ କି ତମେ?
ନି କଲା ଆଜ୍ଞା, ଆମର୍ ଏଲିଆ ଆର୍ କେନ୍ତି ଡକ୍ଟର ଆସବେ ଆର୍ ଚିକିତ୍ସା ଫିକିତ୍ସା କରବେ? ଆମେ ତ ଲୋରି ଖାଇବା ଲୋକ୍, ଦିନ ମଜୁରୀ କାମ କରିଗଲେ ପଇସା ଅନେକ ଆନଲେ ପିଲା ଟୁକିଲର୍ ଖାନା ପିନା ସେ କରବ କି ଶାଗ ନୁନ୍ ସେ କରବ କି ଆମେ ଚାଷ କାମ ସେ କରବ?
ତ କାଣା ସୁବିଧା ଏମାନକେ କାଣା ମିଲିଛେ?
ସୁବିଧା ବେଲେ କିଛି ନି ମିଲଲା ନା ଆଜ୍ଞା। ଯଦି ସରକାର ସୁବିଧା କରବା ବେଲେ କିଛି ବି ଆମେ ଉପାୟ କରିପାରମୁ।
ଗାଁର ଅଧିକାଂଶ ବାସିନ୍ଦା ଗରିବ ଶ୍ରେଣୀର, ତେଣୁ ଦିବ୍ୟାଙ୍ଗ ଶିଶୁଙ୍କ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଅନ୍ୟପଟେ ଦିବ୍ୟାଙ୍ଗଙ୍କ ଥଇଥାନ ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି, କିନ୍ତୁ ପ୍ରଶାସନିକ ଉଦାସୀନତା ଯୋଗୁଁ ଦିବ୍ୟାଙ୍ଗ ଶିଶୁଙ୍କ ସରକାରୀ ସୁବିଧା ମିଳିପାରୁନାହିଁ।
କାଣା ଆଜ୍ଞା?
ବଲଦେବ ଜାଲ ଆଜ୍ଞା।
କେନ୍ ଗାଁରେ?
ଭାଲୁଚୁଆ।
ତ କାଣା ହେଇଛେ ଛୁଆମାନକେ?
ଏଇଟା ଛୁଆମାନେ ବେଲେ ନିକି ଜନ୍ମ ହେଲା ଠାରୁ ବେଲେ ବିକଲାଙ୍ଗଟା ମାନେ ହେଇଗଲେ, ତ ଏବେ ଅସୁବିଧାରେ ପଡ଼ୁଛନ୍। ସରକାର ନିକି ସେମାନକେ କିଛି ସୁବିଧା ନି କରବାର୍, ସେଥିର୍ଲାଗି ଗରିବ ଲୋକ ଆଜ୍ଞା ସେମାନେ କିଛି କରିପାରବାର୍ ନି। ମା ନିଜେ ଧରିକରି ଛୁଆକେ ରହିଲେ ଅସୁବିଧା ବେଶୀ ହେଉଛି। ତ ଏଣୁ ଆମେ ସରକାରକେ କିଛି ଜଣାଲା ବେଲେ ସରକାର ନିକି କିଛି ସାହାଯ୍ୟ କଲା ବେଲେ ସାହାଯ୍ୟରୁ ଉନ୍ନତି ହେବା ପାଇଁ ଆମେ ସରକାରକେ ଅନୁରୋଧ କରୁଛୁ।
ପରିଚୟ?
ମୋର୍ ନାଁ ହେଉଛି ଆଜ୍ଞା ଜଗଶ୍ୟାମ ଜେଡ଼, ଧନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କର ଗାଁରେ ବିକଳାଙ୍ଗ ସଂଖ୍ୟା ଅଧିକା ଅଛି ଆଜ୍ଞା, କାଣା ସୁବିଧା ହେଇଛେ, କେନ୍ତା କରୁଛନ୍?
ଆମର ଯେନ୍ ଧନପୁର ଗ୍ରାମ ପଞ୍ଚାୟତ ତାରପାଲି ଭାଲୁଚୁଆଁ ଗାଁରେ ମିନିମମ୍ ବି 12-13 ଖଣ୍ଡେ ଛୁଆ ବିକଳାଙ୍ଗ ଅଛନ୍। କିନ୍ତୁ ଆମେ ଗୋଟେ ସରପଞ୍ଚ ଯାହା କରବା କଥା ଆମେ କରିଛୁଁ, ଯାହାରି ଫଳରେ ଯେନ୍ ଭତ୍ତା କରିଦେଇଛୁଁ, ତାପରେ ଚାଉଳ ଫାଉଳ ମାନେ ମିଲୁଛେ। କିନ୍ତୁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟର ଥ୍ରୋରୁ ତାଙ୍କୁ କିଛି ମେଡ଼ିକାଲ ସୁବିଧା ମିଳତା ବେଲେ ଗରିବ ଲୋକମାନେ ତାଙ୍କର ଛୁଆମାନକେ ଡେଭଲପ୍ କରାତେ ବୋଲିକରି ମୁଇଁ ବହୁତ ଭରସା କରୁଛେ ସରକାର ଉପରେ।
କାଣା କହିବା ଲାଗି ଚାହୁଁଛନ୍?
ସେମାନେ ଆଜ୍ଞା ତାଙ୍କେ ଇନୁ ନେଇକରି ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କଲାବେଳେ ସେମାନେ ଭଲ୍ ହେଲେ କିଛି ତାଙ୍କର ଜୀବନଯାପନ ଭଲ୍ କରତା ବୋଲିକରି ମୁଇଁ ଯାହା ଭରସା କରୁଛେ ସରକାର ଠାରୁ।
ଭାଲୁଚୁଆଁ ଗ୍ରାମ ପଞ୍ଚାୟତରେ ଆମର ଗୋଟେ କ୍ୟାମ୍ପ କରିଥିଲୁ। ବହୁତ ବିକଳାଙ୍ଗ ଛୁଆ, ତାଙ୍କର ଏକ୍ଜାମିନେସନ୍ କରିଥିଲୁ, ରିପୋର୍ଟିଂ କରିଥିଲୁ, ରକ୍ତ ପରୀକ୍ଷା କରିଥିଲୁ। BDO, ମୁଁ, ଆମର BPM ଆଉ ଷ୍ଟାଫ୍, ଆଶା, ANM camp କରିଥିଲୁ। ଆଉ ସେଇମାନଙ୍କୁ ଏବେ ସେମାନଙ୍କ ଭିତରୁ ବହୁତ ଜଣ ପାଇଛନ୍ତି, ଡିସାବିଲିଟି କାର୍ଡ଼ ପାଇଛନ୍ତି।
ମାନେ ଆର୍ଥିକ ପ୍ରୋତ୍ସାହନ ପାଉଛନ୍ତି। ଆଉ ବର୍ତ୍ତମାନ ତାଙ୍କ ଭିତରୁ ପୁଣି ଆଉ ଯିଏ ବର୍ତ୍ତମାନ ଯିଏ ଅଛନ୍ତି, ଆମେ ତାଙ୍କୁ ସିଲେକ୍ଟିଭ ଇଏ କରି ତାଙ୍କର MHU team, mobile health ଟିମ୍ରେ ପଠେଇବୁ ଧରମଗଡ଼। ଡେଜିଗ୍ନେସନ୍ ହସ୍ପିଟାଲ ହେଇଛି ଧରମଗଡ଼ ଡିଷ୍ଟ୍ରିକ୍ଟ CDMO Bhawanipatna, ସେମାନେ ଡେଜିଗ୍ନେଟେଡ଼ ଅଫିସର ହେଇଛନ୍ତି, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ସଦୁପଯୋଗ ହେଇପାରିବ ଆଉ ଲୋକମାନେ 100% ଯେମିତି କାର୍ଡ଼ ମାଧ୍ୟମରେ ମାଗଣା ଚିକିତ୍ସା ପାଇବେ। ପୁରୁଷ ଲୋକ 5 ଲକ୍ଷ, ସ୍ତ୍ରୀ ଲୋକ 10 ଲକ୍ଷ। କୌଣସି ଗୋଟେ ହାତରୁ ପଇସା ଖର୍ଚ୍ଚ ହେଇପାରିବନି, କରିପାରିବେନି, କରିବେନି। ଆଉ ଲୋକମାନେ ପୁରା 100% ଚିରଉପକୃତ ହେବେ ଏଇ କାର୍ଡ଼ ମାଧ୍ୟମରେ। ଏଇଟା ଓଡ଼ିଶା ସରକାରର ଲକ୍ଷ୍ୟ।
ଭାଲୁଚୁଆ ଗାଁରେ ସଂଖ୍ୟାଧିକ ଦିବ୍ୟାଙ୍ଗ ଶିଶୁ ଜନ୍ମ ନେବା ପଛରେ କ'ଣ କାରଣ ଅଛି, ତାହାର ଖୋଳତାଡ଼ ସହ ନିରାକରଣର ଆବଶ୍ୟକତା ରହିଛି। ଏଥିସହ ଦିବ୍ୟାଙ୍ଗ ଶିଶୁଙ୍କୁ ଚିକିତ୍ସା ଓ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ।